ୟାର ଭାରତର, ଓଡ଼ିଶାର ଜନସାଧାରଣ, ଭାରତ ଜନସାଧାରଣ, ଯେଉଁମାନେ ଓଡ଼ିଆବାସୀ ଅଛନ୍ତି ବିଶ୍ୱରେ ଯେଉଁ ଜାଗାରେ, ଆପଣ ଫେସ୍ କରନ୍ତୁ, ଟ୍ୱିଟ୍ କରନ୍ତୁ। ବହୁତ ଜିନିଷ ଜାଣିବାକୁ ହେବ। ଆମ ଭାରତକୁ କେମିତି ଉନ୍ନତି କରିବାକୁ ହେବ। ଆମର ମୁଦ୍ରାର ମୂଲ୍ୟ କମିଯାଇଛି, ଆମର ଇଜ୍ଜତର ମୂଲ୍ୟ କମିଯାଇଛି। ମୁଦ୍ରା ମୂଲ୍ୟ ବର୍ତ୍ତମାନ କାହିଁକି ଏତେ କମିଛି? ବର୍ତ୍ତମାନ ବିଦେଶରେ ମୁଦ୍ରା ମୂଲ୍ୟ କାହିଁକି ଏତେ ଅଧିକ? ଆପଣଙ୍କ ଜାଣିବାକୁ ଇଚ୍ଛା ନାହିଁ ଯେ ବର୍ତ୍ତମାନ ଆମର ଟ୍ରେଡ୍ ଡେଫିସିଟ୍, ଟ୍ରେଡ୍ ଯେତେବେଳେ ଆମର ବର୍ତ୍ତମାନ ଇମ୍ପୋର୍ଟ ଯେତିକି ଏକ୍ସପୋର୍ଟ ହେଉଛି 5 ଲକ୍ଷ କୋଟି ଟଙ୍କା, ଯଦି ଇମ୍ପୋର୍ଟ ମାନେ ଏକ୍ସପୋର୍ଟ ଯଦି ବାହାରକୁ ରପ୍ତାନି ହେଉଛି, ଯଦି ଆମଦାନୀ ତାଠୁ ଅଧିକ ହେଇଯିବ, that is the trade deficit. Trade deficit ଆମର ହେଇଯାଉଛି, କାରଣ ବର୍ତ୍ତମାନ ଆମଦାନୀ କରୁଛି ଇଣ୍ଟୁ 68 ରୁପିଜ୍ରେ, ମାନେ ଅଧିକ 68 ଟଙ୍କାରେ। ବର୍ତ୍ତମାନ ଆମେ ଯେଉଁ ଏକ୍ସପୋର୍ଟ କରୁଛି, ଏ 68 ଟାଇମ୍ସ କମ୍ ସେ ବିକୁଛି ନା। କାରଣ ଆମକୁ ଗୋଟେ ଟଙ୍କାର ଜିନିଷ ବିକିବାକୁ, ମାନେ 68 ଟଙ୍କାରେ ବିକିବାକୁ ହେଲେ, ମାନେ ଟଙ୍କାକର ଡଲାର ବିକିବାକୁ ହେଲେ ଆମକୁ 68 ଟଙ୍କାର ରୁପିଆ ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ତ? ଆମ 68 ଟଙ୍କାର ଚାଉଳ ଦେବାକୁ ପଡ଼ିବ। ମାନେ ଆମ ଚାଉଳ ହେଉଛି ଗୋଟେ କିଲୋ ହେଉଛି ଏଠି 30 ଟଙ୍କା, ଆମକୁ 2 କିଲୋ ଚାଉଳ ଦେବାକୁ ପଡ଼ିବ ଗୋଟେ ଡଲାରରେ ବିକିବାକୁ ହେଲେ। ତେଣୁ କିନ୍ତୁ ଆମେ ଗୋଟେ ଡଲାରରେ, ଆମେରିକାରେ ବର୍ତ୍ତମାନ 3 ଡଲାର ବର୍ତ୍ତମାନ ଚାଉଳ ଦାମ। ତେଣୁ କେତେ ଟଙ୍କା? 180 ଟଙ୍କା। ତେଣୁ ଆମକୁ କେତେ କିଲୋ ଚାଉଳ ଦେବାକୁ ପଡ଼ିବ? 6 କିଲୋ ଚାଉଳ ଦେବାକୁ ପଡ଼ିବ ଆମେରିକାକୁ। ବୁଝିପାରୁଛନ୍ତି ତ? 2 ଡଲାର ତାଙ୍କର, 3 ଡଲାର ବର୍ତ୍ତମାନ ମୂଲ୍ୟ। ତେଣୁ ବର୍ତ୍ତମାନ ଆମେ 3 ଡଲାରରେ ପାଉଛୁ କ'ଣ? ଆମେ 1948ରେ, ଆମେ 47ରେ ଆମେ ତିନି ଏଇନେ ଚାଉଳ ବିକିଥିଲେ, ଚାଉଳ 30 ଟଙ୍କା, 30 ଡଲାର ୟାର ପାଇଛନ୍ତି। ଆମ ଚାଉଳ ଏଠି 30 ଟଙ୍କା ଥିଲେ 30 ଡଲାର ହେବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଚାଉଳ କିଲେ ବିକୁଛୁ, ତେଣୁ 6 କିଲୋ ବିକିଲେ, 7 କିଲୋ ବିକିଲେ, 8 କିଲୋ ବିକିଲେ ଆମେ 1 ଡଲାର ପାଇବା, ମାନେ 68 ଟଙ୍କା ପାଇବା ଆମେରିକା କରେନ୍ସିରେ। ବହୁତ କମ୍, ମାନେ ତାପରେ ସେଲ୍ ଟ୍ୟାକ୍ସ ଫେକ୍ସ ଲାଗିଯାଉଛି। ତେଣୁ ଟ୍ରେଡ୍ ଡେଫିସିଟ୍ ଅନୁଯାୟୀ ବର୍ତ୍ତମାନ ବ୍ରାଜିଲର ଯେଉଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେଲେ 1996ରୁ 98, ବ୍ରାଜିଲର ମୁଦ୍ରା ମଧ୍ୟ କମିଯାଇଥିଲା, ଆପଣ ନେଟ୍ରେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ବ୍ରାଜିଲ ବର୍ତ୍ତମାନ ଅର୍ଥନୈତିକ ଘାଟା ଆସିଥିଲା। ତେଣୁ 1947ରେ, 1998 ମସିହା ତ ଆମ ଡଲାର ବହୁତ କମିଯାଇଥିଲା, 39 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ତା ଯେଉଁ ରାଷ୍ଟ୍ରପତି ଆସିଲେ, ବି ବ୍ରାଜିଲିଆନ, ବାଇ ବ୍ରାଜିଲିଆନ କହିଲେ। ବର୍ତ୍ତମାନ ସେ ରାଷ୍ଟ୍ରପତି ହେଲା ପରେ ଆମେରିକାର ବର୍ତ୍ତମାନ ନିଜ ବ୍ରାଜିଲ ମୁଦ୍ରାକୁ କହିଲେ। ବର୍ତ୍ତମାନ ଦେଖନ୍ତୁ, ସେ କହିଲେ ଯେ ଟ୍ରେଡ୍ ଡେଫିସିଟ୍ ମାନେ ଆମର ମାନେ ବ୍ରାଜିଲର କମ୍ ଆମେରିକା ଠାରୁ, ତେଣୁ ଆମର ମୁଦ୍ରା କେମିତି କମ୍ ହେବ? ତେଣୁ ତାଙ୍କର ମୁଦ୍ରାକୁ ବ୍ରାଜିଲ କହିଲେ, ମାନେ ମୋ ଦେଶର, I will be make my currency, ମାନେ who is America to devaluate my our currency? ଆମ କରେନ୍ସିକୁ କମେଇବାକୁ ଆମେରିକା କିଏ? ମୁଁ ଆମ ଦେଶର କରେନ୍ସିକୁ କମେଇବି କି ବଢ଼େଇବି, ଏଇଟା ଆମ ଉପରେ ନିର୍ଭର କରୁଛି। ସେ ବଢ଼େଇ ଦେଲା। ବର୍ତ୍ତମାନ ବ୍ରାଜିଲିଆନ ଯେଉଁ ଲିରା, ତାର ମୂଲ୍ୟ ହେଉଛି 3 ଡଲାର। ଦେଖନ୍ତୁ, କିନ୍ତୁ ଆମର ବର୍ତ୍ତମାନ ଘଟି ଚାଲିଛି 63, 68 ଡଲାର। ୟୁପାରେ ଥିଲା 68, ୟୁପା ସରକାର 68, ବର୍ତ୍ତମାନ 63, 5 ଡଲାର କମିଛି ଯେଉଁ ତେଲ ଆମେ ତାଙ୍କଠୁ ଆଣୁଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ଆମର ମୂଲ୍ୟକୁ ଏକ କ'ଣ, ଆମକୁ ବର୍ତ୍ତମାନ 63, ଗୋଟେ ରୁପିଆ 63 ଡଲାର କରିବାକୁ ପଡ଼ିବ ୟାର। ମାନେ 63 ଘାଟାରେ ଆଣିଛନ୍ତି। କିନ୍ତୁ କ'ଣ ହେଉଛି? ଆପଣ ଯେଉଁ ବିଦେଶରୁ କର୍ଜା ଆଣୁଛନ୍ତି, କର୍ଜା ୟାର, ଆମ ଦେଶରେ ବାହାରେ 300 ଲକ୍ଷ କୋଟି ଟଙ୍କା ପଡ଼ିଛି। ବର୍ତ୍ତମାନ ଇଏ କର୍ଜା ଆଣୁଛନ୍ତି 50,000 କୋଟି ଟଙ୍କା, 20,000 କୋଟି ଟଙ୍କା। ମୋଦି ଏବେ 2017ରେ ଆଣିଛି ଆଉ 2018 ବି ଆଣିବ। କିନ୍ତୁ ବର୍ତ୍ତମାନ ବିଦେଶରେ ପଡ଼ିଛି 200-300 ଲକ୍ଷ କୋଟି ଟଙ୍କା। ଜାଣିଛନ୍ତି, 200-300 ଲକ୍ଷ କୋଟି ଟଙ୍କା। ଆମ ଇଂଲଣ୍ଡରେ ସୁନା ବର୍ତ୍ତମାନ ଲୁଟିକି ନେଇଛନ୍ତି 300 ଲକ୍ଷ କୋଟି ଟଙ୍କାର ଏଷ୍ଟିମେଟ୍ କରାହେଉଛି, କାରଣ ମ୍ୟୁଜିୟମ୍ କରି ରଖିଛନ୍ତି। ସୁନା କେବେ ଲସ୍ ହେବନି। ଆପଣ ମନେ ମନେ ଭାବନ୍ତୁ, ସୁନା ନେଇ ପଳେଇଲା ପାଇବାନି, ସେମିତି ନାହିଁ। ବର୍ତ୍ତମାନ ଷ୍ଟକ୍ ହେଇକି ରଖିଛନ୍ତି, ଷ୍ଟକ୍ କରି ରଖିଛନ୍ତି ବର୍ତ୍ତମାନ। ତେଣୁ ଆମେ ଇଣ୍ଟରନ୍ୟାସନାଲ କୋର୍ଟରେ କେସ୍ କରିକିରି, ତେଣୁ ଆମର ସରକାର ହିଁ ଠିକ୍ ନୁହଁ ୟାର। ଆମେ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ହେଇଯାଉଛି, କିନ୍ତୁ ଆମେ ସୁନାର ଭାରତ ୟାର, ସୁନାର ଲୁଟି ନେଇଛନ୍ତି। ସୁନାର ଭାରତ ପୁଣି ସୁନା ହେଇପାରିବ? ଆମର ଖଣି ଲୁଟି ସାରିଲେଣି। ତେଣୁ ଆମକୁ ଟିକେ ଚେଞ୍ଜ ହେବାକୁ ପଡ଼ିବ, ଆମକୁ ସତ୍ତା ପରିବର୍ତ୍ତନ କରିବାକୁ ପଡ଼ିବ। ଏଠି ଭଲ ଲୋକ ଆସିବାକୁ ପଡ଼ିବ, ଏଠି ଇଂଲିଶ ପର୍ସନ୍ ନୁହଁ ଆସିବାକୁ ପଡ଼ିବନି, ଏଠି ପୁରା ସାଂସ୍କ୍ରିଟ ପର୍ସନ୍ ଆସିବାକୁ ପଡ଼ିବ। ଆମେରିକାକୁ ଆମେ ଯେଉଁ ସାଂସ୍କ୍ରିଟ ପଠାଉଛି, ଯେଉଁ ଆମେ ନାସାକୁ ଯେତେବେଳେ କୋଡ଼୍ କରାଯାଉଛି, ମାନେ ବିଦେଶକୁ ଉପରକୁ ଯେତେବେଳେ ସ୍ପେସ୍କୁ ମହାକାଶ ଗଲାବେଳେ ଯେତେବେଳେ ପଠାଯାଏ, ଯେଉଁ ମେସେଜ୍ ପଠାଯାଏ, ସେ ଉପରେ ଗଲା ସବୁ ଚେଞ୍ଜ ହେଇଯାଏ, ଡିକୋଡ଼ ହେଇଯାଏ। ଏମିତି "I am a boy, boy am I" ତ କିଛି କୋଇ ଆପଣ ବୁଝିପାରିବେନି। କିନ୍ତୁ ସାଂସ୍କ୍ରିଟ ଗୋଟେ ଶବ୍ଦ ବିଶ୍ୱରେ ଯିଏ ଓଲଟିଲେ ମଧ୍ୟ ସେଇଆ। ଅହମ ଗୃହମ ଗଚ୍ଛତି, ଗଚ୍ଛତି ଗ୍ରହମ, ଗଚ୍ଛତି ଗୃହମ, ଅହମ ଅହମ ଗଚ୍ଛତି ଗୃହମ, ଯେଉଁ ବି ଯାହା ବି କହିବେ ସମାନ। ସାଂସ୍କ୍ରିଟ ମହାନ। ତେଣୁ ଭାଷାକୁ ଚେଞ୍ଜ କରିବାକୁ ପଡ଼ିବ, ଆମକୁ ଚେଞ୍ଜ ହେବାକୁ ପଡ଼ିବ। ଆପଣ ଘରେ ଘରେ ଭିଡ଼ିଓକୁ ଚେଞ୍ଜ କରିବାକୁ ପଡ଼ିବ। ବହୁତ ଭିଡ଼ିଓ ୟୁଟ୍ୟୁବରେ ଅଛି, MPML ବନରେ, ଫେସବୁକ୍ରେ ଅଛି। ତେଣୁ ଆପଣ ତାକୁ ଇଏ ସବୁ ବିଭିନ୍ନ ଭାଷାର ଅଛି, ଲୋକଙ୍କ ପାଖରେ ସେୟାର କରିବାକୁ ପଡ଼ିବ, ଯେଉଁ ଯେଉଁ ଭାଷା ସାଙ୍ଗସାଥି ହେଇକିରି। କାରଣ ଆପଣମାନଙ୍କ କାମ ଆମ ଟ୍ରେଡ୍ ଡେଫିସିଟ୍କୁ, ମାନେ ଆମର କେତେ ଲସ୍ ହେଉଛି ଜାଣିଛନ୍ତି ତ? 5 ଲକ୍ଷ କୋଟି ଟଙ୍କା ଆମର ଏକ୍ସପୋର୍ଟ ହେଉଛି, ମାନେ ବିଦ୍ୟୁତ ଛଡ଼ା ହେଉଛି। ଯଦି ଆମର 60 ଗୁଣ ବଢ଼ିଯିବ, ତାହେଲେ ଆମର 3000 କୋଟି ଟଙ୍କା ହେଇପାରିବ। ତାହେଲେ ଭାବୁଥିବେ ବଢ଼ିପାରିବନି ତ ଏତେ ଶୀଘ୍ର, କିନ୍ତୁ ବଢ଼ିପାରିବ। ଯଦି ନ ବଢ଼ିପାରିବ, ଆମେ ଗରିବ ଦେଶକୁ ପଠେଇବା, ଯେଉଁଠି ଆମର ଆହୁରି ମୁଦ୍ରା ମୂଲ୍ୟ ଯେଉଁଠି 250 ଟଙ୍କା ଅଛି, ଆମ ମୁଦ୍ରା 250 ଟଙ୍କା, 300 ଟଙ୍କା, 1000 ଟଙ୍କା ଅଛି। ଯେଉଁଠି ସାଉଥ ସୋମାଲିଆ, ସାଉଥ ସୁଦାନ ଆମଠୁ ବହୁତ ଗରିବ ଦେଶ, ଆମ ମୁଦ୍ରା ମୂଲ୍ୟ ତାଠୁ ବହୁତ ଅଧିକ। ଇଣ୍ଡୋନେସିଆ, ଯେଉଁ ଇରାନ, ସେଠି ତ ବହୁତ ମୁଦ୍ରା, ତାଙ୍କ 36,000 ଗୋଟେ ଡଲାର, ତାଙ୍କ 36,000, ମାନେ ଇରାନର ମୁଦ୍ରା ହେଉଛି ଗୋଟେ ଡଲାର ସହିତ ସମାନ। ସେଠି ଆମର ବହୁତ ରୁପିଆ ମିଳିପାରିବ, ଆମର ବହୁତ ଲାଭ ହେଇପାରିବ। ତ ଆମେ ଆମେରିକା କିଏ? ଆମେରିକାରେ କ'ଣ ଅଛି? ଏଠି କିଛି ନାହିଁ। ୟୁରୋପରେ କ'ଣ ଅଛି? ଅଙ୍ଗୁର ଆସୁଛି ଇଟାଲୀରୁ, ଆମର ଅଙ୍ଗୁର ଇଣ୍ଡିଆରେ ହେଉଛି। ବିଶ୍ୱରେ ଯେଉଁଠି ଯାହା କିଛି ହେଉଛି, ଭାରତରେ ସେୟା ହେଉଛି। ଅଷ୍ଟ୍ରେଲିଆ ଅଙ୍ଗୁର ବର୍ତ୍ତମାନ 180 ଟଙ୍କାରେ ଆସୁଛି। ଆମେ 2-3 ଡଲାରରେ କିଣିକି ଆଣୁଛୁ ଅଷ୍ଟ୍ରେଲିଆର ଅଙ୍ଗୁର, କାରଣ 180 ଟଙ୍କା ହେଉଛି 3 ଡଲାର ନା, 3 ଡଲାର ୟାର ଅଙ୍ଗୁର ଏଠି ମାନେ ଆମେ।
ଆମେ ବାହାରକୁ ବିକୁଛି ଅଙ୍ଗୁରକୁ ହେଉଛି କେତେ ଡଲାରରେ? ଆମେ ବିକୁଛୁ 40-50 ଟଙ୍କା ଅଙ୍ଗୁର, 60 ଟଙ୍କା। ତେଣୁ ଆମେ ବିକୁଛି 1 ଡଲାରରେ, କିଣୁଛି 3 ଡଲାରରେ ୟାର ବାହାର ଦେଶ ଅଙ୍ଗୁର। ଜାପାନରେ କ୍ଷୀର ହେଉନି, ସେ କ୍ଷୀରରେ ଚାହାରେ କ୍ଷୀର ପକେଇ ଖାଆନ୍ତିନି। ଜାପାନରେ ଭଲ ଚାଉଳ ହେଉନି, ମାନେ ଖରାପ କିସମର ଚାଉଳ। ଏଠି ବହୁତ ମାଟି ଭଲ ନାହିଁ। ଆମର ସୁନାର ମାଟି ୟାର, ଯାହା ପୋତିବ 15 ଦିନରେ ଗଛ ହେଇଯାଉଛି। କିନ୍ତୁ ବାହାର ଦେଶରେ ଗଛ ହିଁ ହେଉନି। ବର୍ଷକୁ 3 ମାସ ଖରାପ ପଡ଼ିଲେ ଟିକେ କ'ଣ ହେଉଛି ଆଳୁ ପିଆଜ। ତେଣୁ ୟାର ବହୁତ ଉନ୍ନତ ଦେଶ ଆମର, ବହୁତ ମାନେ ଏଠି ଭଗବାନ ଉନ୍ନତ, ଏଠି ଭଗବାନଙ୍କ ଦେଶ। ଏଠି ମାନେ ଭଗବାନ ଜନ୍ମ ହୁଅନ୍ତି ଏଠି। ଏଠି ସଂସ୍କୃତ ଭାଷା, ଯେଉଁଠି ଭଗବାନ କଥାବାର୍ତ୍ତା ସଂସ୍କୃତରେ ହେଇପାରିବ, not ଇଂଲିଶରେ। କୌଣସି ଦେଶରେ ହେଇପାରିବନି। ସଂସ୍କୃତରେ ଆପଣ କେବଳ କଥା ହେଇପାରିବେ। ବେଦ ଏ ଯେଉଁ ଧର୍ମ ମାନେ କେବେ କେବେର ଧର୍ମ ଇଏ ସନାତନ ଧର୍ମ। ଇଏ ସବୁ ମୁସଲମାନ ଖ୍ରୀଷ୍ଟିଆନ ଧର୍ମ ଏବେ ତିଆରି ହେଇଛି ୟାର। ଆପଣ ମୁସଲମାନ ଭାଇ ଜାଣନ୍ତୁ, ଆପଣଙ୍କ 2000 ବର୍ଷ ହେଲା ତିଆରି ହେଇଛି। ତ ଆପଣ ଇଣ୍ଡିଆରେ ଆସିକି ପଇସା ଖର୍ଚ୍ଚ କରିକି ହିନ୍ଦୁକୁ ମୁସଲମାନ ବନାଉଛନ୍ତି, ଖ୍ରୀଷ୍ଟିଆନ ବନାଉଛନ୍ତି, କାହିଁକି ୟାର? ଆମର କେତେ ଦେବତା, ଭଗବାନଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ଦେବତା, ଭଗବାନ ଶିବ, ମାନେ ପାଠ ପଢ଼ିବା ପାଇଁ ଗଣେଶ, ମା ଲକ୍ଷ୍ମୀ। କୌଣସି ଧର୍ମରେ ଏତେ ଦେବତା ହିଁ ନାହାନ୍ତି। ଜଣେ ଇଏ ମହମ୍ମଦ, ସେ ଜଣେ ଲୋକ ଥିଲେ, ନିଜ ଗୋଟେ ଧର୍ମ ତିଆରି କଲେ କିଛି ଶାନ୍ତି ପାଇଁ, ଯେମିତି ଆମର ନାନକ, ଗୁରୁ ନାନକ, ତାପରେ ଯେଉଁ ବିଭିନ୍ନ ସବୁ ସୁଫି ସନ୍ଥ, ମୀରାବାଇ, ବୌଦ୍ଧ, ଜୈନ, ଏମାନେ ସବୁ ଏବେ ତିଆରି କରିଛନ୍ତି। ଆଉ ଯେଉଁମାନେ ଗୁରୁ ଗୋବିନ୍ଦ ସିଂ, ଇଏ ଶିଖ ଧର୍ମ ବାହାର କଲେ। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ସବୁ ମାନେ ପନ୍ଥ। ତେଣୁ ଆମର କେତେ ଦେବତା, ସେ ଗୋଟେ ଗୋଟେ ଦେବତାଙ୍କୁ ଆମେ ସମାନ ସମାନ ମାନିବେ। ସବୁ ବିଦ୍ୟାର ଦେବତା ଅଲଗା, ସରସ୍ୱତୀ ଦେବତା ଅଲଗା, ସବୁ ବିଭିନ୍ନ ବିଭିନ୍ନ ଦେବତା ଇଏରେ ଅଛନ୍ତି। ବିଭିନ୍ନ ମନ୍ଦିର ଅଛି, ବିଭିନ୍ନ ଶନି, ସବୁର ଆମର ଗ୍ରହ ଅନୁଯାୟୀ ଅଛି। କେତେ ସୁନ୍ଦର ଭାବରେ ଏ ନକ୍ଷତ୍ର, ଗ୍ରହ ନକ୍ଷତ୍ର ସବୁ ବିଭିନ୍ନ ପ୍ରକାର ନାଁ ଏରା ସବୁ ଭାରତୀୟମାନେ ଦେଇଛନ୍ତି। ଭାରତୀୟର ସବୁ ଲେନଦେନ ମାନେ ଲୀଳାବତୀ ସଂହିତା, ଏସବୁ ସଂହିତା ପଢ଼ିଲେ ଆପଣ ଗଛର ପତ୍ର ଗଣିଦେବେ। ମାନେ ଏଇ କମ୍ପ୍ୟୁଟର କାମ କରିବ, କମ୍ପ୍ୟୁଟର କେତେ ଶୀଘ୍ର, କମ୍ପ୍ୟୁଟର ବହୁତ ସଂଖ୍ୟା ମାରିଲେ ଗଣି ପାରିବନି, ତାରା ଗଣି ପାରିବନି କମ୍ପ୍ୟୁଟର। ତେଣୁ ଆମେ ଗଣିପାରିବା। ତେଣୁ ଆମର ଇଏ ପଠାଣି ସାମନ୍ତ ବାଉଁଶ ସାହାଯ୍ୟରେ ଆକାଶ ମାପୁଥିଲେ। ଆମେ ବହିରେ ପଢ଼ୁଛୁ, କିନ୍ତୁ ଆମର ବିଷୟରେ ପଢ଼ା ହେଉନି। ତେଣୁ ତାଙ୍କ ଯେଉଁ ଆରିଷ୍ଟୋକ୍ରାଟ ମହାକାଶ ବିଜ୍ଞାନ ପଢ଼ିଥିଲେ, ଆମେ ବର୍ତ୍ତମାନ ପଢ଼ିଲେ ସବୁ କିଛି ମାପିଦେବା। ଘର ଉଚ୍ଚତା ମାପି ପାରୁନି, ନିଜ ଉଚ୍ଚତା ମାପି ପାରୁନି। ତେଣୁ ବହୁତ ଡେଭଲପ୍, ତା ମାନେ ଆହୁରି ଡେଭଲପ୍ ଅଛି। ଚିକିତ୍ସା, ଏ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ହେଉଛି, ସ୍କିନ୍ ଯେଉଁ ଚମଡ଼ା ଉପରେ ଚମଡ଼ା ପଡ଼ୁଛି, ସବୁ ଆମର ଦେଶରେ ହେଇଥିଲା। ବିଭିନ୍ନ ସର୍ଜରୀ ଆମର ଦେଶରେ ହେଇଥିଲା। 3000 ବର୍ଷର ବହି ଅଛି ଏଠି। ବିମାନ ତିଆରି ହେଇପାରିବ, ରକେଟ୍ ତିଆରି ହେଇପାରିବ, ପରମାଣୁ ତିଆରି କରିପାରିବ। ଆମ ଦେଶ ଶିଖିଛନ୍ତି କଣାଦଙ୍କଠୁ ଏଇ ଯେଉଁ ନ୍ୟୁଟନ୍। ତେଣୁ ଆମ ଦେଶରୁ ସବୁ ଶିଖିଛନ୍ତି ଏମାନେ, ଆଇନଷ୍ଟାଇନ୍, ଏମାନେ ଆମ ଦେଶରୁ ସବୁ ଶିଖିଛନ୍ତି। ବାହାର ଦେଶରେ କିଛି ନଥିଲା। ସେ 2000 2500 ବର୍ଷ ତଳେ ଆମର ଦେଶରୁ ସେମାନେ ଆସିକି ପଢ଼ିକି ତକ୍ଷଶିଳା, ନାଳନ୍ଦା, ଉଜ୍ଜୟିନୀ ଏସବୁ ପଢ଼ିକି ଯାଇଛନ୍ତି। ତାଙ୍କ ଦେଶରେ ତାଙ୍କ ବହିରେ ଅନୁବାଦ କରିଛନ୍ତି, ସେମାନେ ଏବେ ଶିଖୁଛନ୍ତି। ଆମର ବହୁତ ବହି ଚୋରି କରି ନେଇଯାଇଛନ୍ତି ସେମାନେ। ବହୁତ ବହି ଆମ ଦେଶରେ ଅଛି। ଆମେ ତ ଭାବୁଛେ ସଂସ୍କୃତ କ'ଣ ଶ୍ଲୋକ ଜ୍ଞାନ ଖାଲି ପୁରାଣ ଶାସ୍ତ୍ରରେ, ସେଇ ଗୀତ ମାଧ୍ୟମରେ ଆମର ପଢ଼ା ହୁଏ, ସଙ୍ଗୀତ ମାଧ୍ୟମରେ ପଢ଼ା ହୁଏ। ଆମର ଷ୍ଟାଇଲ୍ ହେଉଛି ସେଇଆ, ଭାରତର ସଂସ୍କୃତି ୟା। ତେଣୁ ଆସନ୍ତୁ, ଯଦି ଆମେ ଚାହୁଁଛେ ଓଡ଼ିଶା ପୁଣି ଆଉ ଥରେ ଇସ୍ରାଏଲ ଯେଭଳି ଡେଭଲପ୍ ସେଭଳି କରିବା, ଭାରତ ସଂସ୍କୃତି ଆଉ ଥରେ ସୁନାର ଭାରତ ଗଢ଼ି ଉଠିବ। ବଳାତ୍କାରୀ ଯେଉଁ ଗୁଣ୍ଡାଗିରିମାନଙ୍କ ସଂଖ୍ୟା, ରାମ ସବୁବେଳେ ରାକ୍ଷସମାନଙ୍କୁ ଧ୍ୱଂସ କରିଥିଲେ। ଆମେ ରାମ ଦେଶର ଲୋକ। ବର୍ତ୍ତମାନ ଆମେ ରାକ୍ଷସକୁ ଧ୍ୱଂସ କଲେ ଆମ କେସ୍ ଲାଗୁଛି, କିନ୍ତୁ ରାକ୍ଷସ ଆମକୁ ଧ୍ୱଂସ କଲେ ବିନା ସାକ୍ଷୀରେ ଖସି ଯାଉଛନ୍ତି। ତେଣୁ ଆମେ ରାକ୍ଷସମାନଙ୍କୁ ଖତମ କରିବାକୁ ପଡ଼ିବ। ଦେଶକୁ ଗଣତନ୍ତ୍ରକୁ, ଗଣତନ୍ତ୍ର ହଉ, ଲୋକଙ୍କ ଶାସନକୁ ମଧ୍ୟ ଭଲ ଜିନିଷ, ଆମକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। ଆପଣମାନେ ବାହାରନ୍ତୁ ରାମଚନ୍ଦ୍ର ହେଇକିରି, ଭଗତ ସିଂ ହେଇକିରି। ଇଂରେଜମାନେ ଭୟ କରୁଥିଲେ ଗୋଟେ ଗୋଟେ ଲୋକଙ୍କୁ ଆଜ୍ଞା। ଏ ଗୁଣ୍ଡା ଗୁଣ୍ଡା ଭୟ କରୁନାହାନ୍ତି ସାଧାରଣ ମାନେ ଶିକ୍ଷିତ ଦେଶଭକ୍ତ ଲୋକଙ୍କୁ। ବର୍ତ୍ତମାନ ଭୟ କରିବା ଦରକାର ସେମାନଙ୍କୁ। ବର୍ତ୍ତମାନ ଉପଯୁକ୍ତ ଶାସ୍ତି ଆମେ ଦରକାର। ସେଥିପାଇଁ ଆପଣ ଆଗକୁ ଆସନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଟ୍ୱିଟ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ, ଜୟ ବିବେକାନନ୍ଦ। ଏ ଦେଶର ଜୟ ହଉ। ଆଉ 2019ରେ ଜୟ ହଉ ଗରିବ, ମୂଲିଆ, ଖଟିକିଆ, ଭିକାରୀ, ଦେଶଭକ୍ତର ସରକାରର।